ଜୟଦେବ ବିହାର ସ୍ଥିତ ଏସ୍ଆଇପି ଆବାକାସର ଫିଫ୍ଥ ଆନୁଆଲ୍ ଫଙ୍କସନ୍ ଭଞ୍ଜ କଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଏସ୍ଆଇପି ଆବାକାସର ଓଡ଼ିଶା ରାଜ୍ୟ ମୁଖ୍ୟ ସୁନୀଲ କୁମାର ନାୟକ, କେଭି 2ର ପ୍ରିନ୍ସିପାଲ ଡିପି ଶର୍ମା, ଜିଆଇଟିର ଡିନ୍ ଦିଲ୍ଲୀପ କୁମାର ଦାସ ଯୋଗ ଦେଇଥିବା ବେଳେ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶିକା ସୁଜାତା ଧଳଙ୍କ ସହିତ ଦିଲ୍ଲୀପ କୁମାର ଧଳ ଉପସ୍ଥିତ ରହି ସବୁ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶାଖାସ୍ତରୀୟ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ବିଜେତାଙ୍କ ସହ ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଯେଉଁ ଛାତ୍ରଛାତ୍ରୀମାନେ ରାଜ୍ୟ, ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ଲାଭ କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯିବା ସଙ୍ଗେ ସଙ୍ଗେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉତ୍ସାହିତ କରିବାକୁ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଅଭିଭାବକମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଗ୍ରାଜୁଏସନ୍ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ମଧ୍ୟ ପୁରସ୍କୃତ କରିଥିଲେ। ପିଲାମାନେ ଏବଂ ଛତିଶଗଡ଼ରୁ ଆସିଥିବା ଓଡ଼ିଶୀ ଡ୍ୟାନ୍ସ ସହିତ ସମ୍ବଲପୁରୀ ଡ୍ୟାନ୍ସ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ମଜା ନେଇଥିଲେ। ଆମର ଏହି ଇନଷ୍ଟିଚ୍ୟୁଟ୍ 5 ବର୍ଷ ଭିତରେ ରାଜ୍ୟ, ଦେଶ, ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛି। ଏହି ଏସ୍ଆଇପି ଆବାକାସ ଇନଷ୍ଟିଚ୍ୟୁଟ୍ ବର୍ତ୍ତମାନ ଓଡ଼ିଶାରେ ଅଗ୍ରଣୀ ଇନଷ୍ଟିଚ୍ୟୁଟ୍ ଭାବେ ଉଭା ହୋଇଛି। ଏହା କେବଳ ସମ୍ଭବ ସ୍କୁଲର ସମସ୍ତ ଷ୍ଟାଫ୍, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ଦ୍ୱାରା ସମ୍ଭବ ହୋଇପାରିଛି ବୋଲି ସ୍କୁଲର ନିର୍ଦ୍ଦେଶିକା ସୁଜାତା ଧଳ ଏବଂ ଦିଲ୍ଲୀପ କୁମାର ଧଳ ସୂଚନା ପ୍ରଦାନ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନେ କଲିକତାରେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରି ପୁରସ୍କୃତ ହୋଇ ଆସିଛନ୍ତି। ଏସ୍ଆଇପି ଆବାକାସର ନିର୍ଦ୍ଦେଶିକା ସୁଜାତା ଧଳ ଓ ଦିଲ୍ଲୀପ କୁମାର ଧଳ ସୂଚନା ପ୍ରଦାନ କରିଥିଲେ ଯେ ଆମର ଆଗକୁ ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ର ବହୁତ ପିଲାଙ୍କୁ ନେଇ ଆନ୍ତର୍ଜାତୀୟ ସ୍ତରରେ ପାର୍ଟିସିପେଟ୍ କରି ସେମାନଙ୍କୁ ପୁରସ୍କାର ପ୍ରଦାନ କରିବା, ତା ସଙ୍ଗେ ସଙ୍ଗେ ସେମାନଙ୍କର ନାମ ଏବଂ ସ୍କୁଲର ନାମକୁ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିବା ଆମର ଲକ୍ଷ୍ୟ। କଲିକତାରେ ଆୟୋଜିତ ହୋଇଥିବା ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ରେ ଆମ ସ୍କୁଲର ଛାତ୍ରଛାତ୍ରୀମାନେ ଅଧିକାଂଶ ଦେଶର ପିଲାମାନଙ୍କ ସହିତ କଣ୍ଟେଷ୍ଟ କରି ଆମ ସ୍କୁଲର ଛାତ୍ରଛାତ୍ରୀମାନେ ୱିନ୍ କରି ଆମର ନାମ ଦେଶ ବିଦେଶରେ ପ୍ରଚାର ପ୍ରସାର କରିଛନ୍ତି।
Glory not only to this center but to our entire state. And it's a proud moment for all of us. Mrs. Sujata Samalkar has received both the International Guru Award and the National Guru Award. She is awarded. Therefore, warmly invite our mentor, Mr. Sunil Nayak, please join us to stage to present Oh my God, this is a family picture.
Fifth anniversary. 2020ରେ ମୁଁ ଏଇ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ କରିଥିଲି। ଆଜି 5 ବର୍ଷ ଆମର ପୁରି ଯାଇଛି। ତ ଆଜି ଆମେ 5 ବର୍ଷର ଯେଉଁ ଜର୍ଣ୍ଣି ଯେ ଆମ ପିଲାମାନେ କ'ଣ ଆଚିଭମେଣ୍ଟ କରିଛନ୍ତି ଆଉ ସେମାନଙ୍କ ପାଇଁ ଉତ୍ସାହନ ଦେବା ପାଇଁ ସେମାନଙ୍କୁ କିଛି ଫେଲିସିଟେସନ୍ ଆଉ ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ ଆମେ ଆଜିର ଏଇ ପ୍ରଚେଷ୍ଟା। ଆମ ପିଲାମାନେ ରାଜ୍ୟସ୍ତରରୁ ନେଇକି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସବୁ ସ୍ତରରେ ଆୱାର୍ଡ଼ ପାଇକି ଆସିଛନ୍ତି। ତ ସେ ପିଲାମାନେ ଡିଜର୍ଭ କରୁଛନ୍ତି। ତା ଛଡ଼ା ଆମେ ସବୁ ବର୍ଷ ସେଣ୍ଟ୍ରାଲ ଲେଭେଲ୍ କମ୍ପିଟିସନ୍ ବି କରୁଛୁ। ଆମ ନିଜ ବ୍ରାଞ୍ଚରେ ଆମେ କମ୍ପିଟିସନ୍ କରୁଛୁ ପିଲାମାନଙ୍କ ଭିତରେ। ସେଥିପାଇଁ ସେମାନଙ୍କ ପାଇଁ ସମସ୍ତଙ୍କୁ ପୁରସ୍କୃତ କରିବା ପାଇଁ ବ୍ୟବସ୍ଥା କରାହେଇଛି। ତାହେଲେ କ'ଣ ହୁଏ ନା, ପିଲାମାନେ ମୋଟିଭେଟ୍ ହୁଅନ୍ତି ଭଲରେ ଆଗକୁ ବଢ଼ିବା ପାଇଁ। ହେଡ୍ ଅଛନ୍ତି ମିଷ୍ଟର ସୁନୀଲ ନାୟକ ଆଉ କେଭି 2ର ପ୍ରିନ୍ସିପାଲ ମିଷ୍ଟର ଡିପି ଶର୍ମା ସାର୍ ଆଉ ତା ଛଡ଼ା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ର ଯେ ଡିନ୍ ଅଛନ୍ତି ଡକ୍ଟର ଦିଲ୍ଲୀପ କୁମାର ଦାସ, ସେ ମୋର ଗୁରୁ। ତ ସେ ଆଜି ଉପସ୍ଥିତ ରହିଛନ୍ତି ଆମମାନଙ୍କୁ ବ୍ଲେସିଂ ଦେବା ପାଇଁ। ଟୋଟାଲ ଆମେ 10 ଜଣ ଟିଚର ଅଛନ୍ତି। ଆଉ ଆମର ଏଠି ପିଲାମାନଙ୍କୁ ଆବାକସ୍ ଶିଖା ହେଉଛି, ଯେଉଁଟାକି ଆବାକସ୍ ଥ୍ରୋରେ ଆମେ ପିଲାମାନଙ୍କର କନସେନ୍ଟ୍ରେସନ୍, ପିଲାମାନଙ୍କର ଲିସନିଂ ସ୍କିଲ୍, ପିଲାମାନଙ୍କର ଆରିଥମେଟିକ୍ ସ୍କିଲ୍କୁ ଡେଭଲପ୍ କରେଇଥାଉ, ଯାହାଫଳରେ କି ପିଲାମାନେ ଯେକୌଣସି ସବଜେକ୍ଟରେ ବି ହଉ ବହୁତ ଭଲ କରିପାରିବେ। ସେମାନଙ୍କର କନସେନ୍ଟ୍ରେସନ୍ ଯଦି ବଢ଼ିବ, ତାହେଲେ ସେମାନେ ବହୁତ ଭଲ ଭାବରେ କାମ କରିପାରିବେ। କନସେନ୍ଟ୍ରେଟ୍ କଲେ କୌଣସି ବି ଫିଲ୍ଡରେ ଯଦି କ୍ୟାରିୟର ଚୁଜ୍ କରିଛନ୍ତି, ତାହେଲେ ବି ଭଲ କରିପାରିବେ। ଷ୍ଟଡି ଛଡ଼ା ଅଦର ଆକ୍ଟିଭିଟି ଆମର କିଛି ବି ନାହିଁ। କେବଳ ଆମେ ଆବାକସ୍ ହିଁ ପଢ଼ାଉଛୁ।
ମୋର ଲକ୍ଷ୍ୟ ଏଇଟା ଅଛି, ଆଜି ଯେମିତି କହିବି, ମୋ ଇନଷ୍ଟିଚ୍ୟୁଟ୍ରେ 95% ପିଲାଙ୍କୁ ଆମେ ବହୁତ ଭଲ ସ୍ତରରେ ନେଇକି ପହଞ୍ଚେଇଛୁ। ଯେଉଁ ମୋଟିଭ୍ ନେଇକି ପ୍ୟାରେଣ୍ଟସ୍ ଆଜି ଆସୁଛନ୍ତି ଆମ ଇନଷ୍ଟିଚ୍ୟୁଟ୍କୁ, ତାଙ୍କର ସେଇ ଆଶାକୁ ଆମେ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛୁ। ଆଗକୁ ମୁଁ କହିବି ଯେ ସେଇ କ୍ୱାଲିଟି ଆଉ ଥରେ ମୁଁ ମେଣ୍ଟେନ୍ କରିବି ଆଉ ପିଲାମାନଙ୍କୁ ବ୍ରେଭ୍ ଆଉ ମୋରାଲି ସେମାନଙ୍କୁ କେମିତି ଷ୍ଟ୍ରଙ୍ଗ କରିବି, ଆଉ ଆଜିର ଶିକ୍ଷାଦାନରେ ଯେଉଁ ଜିନିଷଟା ନାହିଁ, ପିଲାମାନଙ୍କୁ ମାନସିକ ସ୍ତରରେ କେମିତି ଷ୍ଟ୍ରଙ୍ଗ କରିବି, ତା ଉପରେ ଫୋକସ୍ କରିବି। 30ଟା ସେଲିବ୍ରେଟ୍ ହୁଏ। ଆପଣ 13 ପର୍ବ କହିଲେ, ବୋଧ ହୁଏ ଆମର 30ଟା ସେଲିବ୍ରେସନ୍ ହୁଏ, କାରଣ ପ୍ରତ୍ୟେକ ଛୁଆମାନଙ୍କର ବର୍ଥଡ଼େ ଠାରୁ ନେଇକି, ଟିଚରମାନଙ୍କର ବର୍ଥଡ଼େ ଠାରୁ ନେଇକି, ସେ ଗୋଟେ ଛୋଟିଆ ଛୋଟିଆ, ଆଜି ବି ଯେଉଁ ଦେଖୁଛନ୍ତି ଆପଣ, ଯେମିତି ଲାଗିବ ଗୋଟେ ଫେଷ୍ଟିଭାଲ୍ ଚାଲିଛି, ତ ଢୋଲ ବାଜୁଛି, ପିଲାମାନେ ଆସୁଛନ୍ତି। ତ ସେମିତି ଆମ ସେଣ୍ଟରରେ ସବୁବେଳେ କିଛି ନା କିଛି ଚାଲିଥାଏ। ଆଉ କୌଣସି ଧର୍ମକୁ ନେଇକି ସବୁ ଧର୍ମର ପର୍ବପର୍ବାଣି ଆମେ ସବୁକୁ ସେଲିବ୍ରେଟ୍ କରିଥାଉ। ନୂଆ ବର୍ଷରେ ସାଧାରଣତଃ ପିଲାମାନେ ଆସନ୍ତିନି, ଛୁଟିରେ ପଳାନ୍ତି। ତେଣୁ ଆମେ କ'ଣ କରୁ, ତା ଆଗରୁ ପିଲାମାନଙ୍କୁ କେକ୍ କଟିଂ କରିକି, କେକ୍ ଚକୋଲେଟ୍ ଦେଇକି ସେମାନଙ୍କୁ ୱିଶ୍ କରିଥାଉ, ନ୍ୟୁ ଇୟର୍ ୱିଶ୍ କରିଥାଉ। ଏଇଆ କହିବି କି ମୋ ଉପରେ ସେତିକି ଟ୍ରଷ୍ଟ ରଖନ୍ତୁ, କାରଣ ମୁଁ ମୋର ଇନଷ୍ଟିଚ୍ୟୁଟ୍ରେ କେବଳ କ୍ୱାଲିଟି ଉପରେ ସବୁବେଳେ ଫୋକସ୍ କରି ଆସିଛି, ଆଗକୁ ବି କରିବି। ମୁଁ କେବେ ବିଜନେସ୍ କରୁନି। ମୋର ଫାର୍ଷ୍ଟ ମୋଟିଭ୍ ହେଲା କି ମୁଁ ପିଲାମାନଙ୍କୁ କେମିତି ଗଢ଼ିବି। ମୁଁ 15 ବର୍ଷ ଆଜ୍ ଏ ଟିଚର୍ କାମ କରି ଆସିଛି, ତେଣୁ ମୁଁ ଜାଣିଛି ଶିକ୍ଷାର ମାନେ ହେଲା ଯେ ପିଲାର କେମିତି ମାନସିକ ବୃଦ୍ଧି ହେବ। ପିଲା କ'ଣ ପାଠ ପଢ଼ୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ତ ମୋ ଇନଷ୍ଟିଚ୍ୟୁଟ୍ରେ ମୁଁ ପିଲାଙ୍କୁ ମୋରାଲି ଷ୍ଟ୍ରଙ୍ଗ କରେଇଦିଏ, ବ୍ରେଭ୍ ବନାଏ ଆଉ ତାଙ୍କୁ ମୋଟିଭେଟ୍ କରେ। ତ ସେଇଟା ମୋର ରହିବ କି ଆପଣଙ୍କ ପିଲାଙ୍କୁ ପଠାନ୍ତୁ, ନିଶ୍ଚୟ ତାଙ୍କର ଚେଞ୍ଜ ହେବ।
मेरे पास करने के लिए कुछ नहीं था। जो लेडी लास्ट 10 साल से 12 साल से काम कर रही थी, उसके पास करने के लिए कुछ नहीं था। तो आप लोग सोच सकते हो कि मेंटली मुझे कितना हरासमेंट हुआ होगा। बट आप बिलीव नहीं करोगे, कोरोना की शटडाउन जब हो गया था, सब कुछ लॉकडाउन हो गया था, मैंने ना तो कोई न्यूज चैनल देखा, ना तो मैंने कोई टीवी में
ମୁଭି ଦେଖିଥିବେ। My dear parents, the very motto of the Three Idiot film, all is well. Don't run after success.
ଗର୍ବିତ ଯେ ମାନେ କ'ଣ କହିବି, ମୋର ଭାଷା ଆକ୍ଚୁଆଲି ପାଉନି। ମୁଁ ଚେନ୍ନାଇ ଯାଇଥିଲି, ଏଇ ଆମର ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟ ହଉଥିଲା ଚେନ୍ନାଇରେ। ମାନେ ମୁଁ ସେଇଠି ଦେଖିଲି ଯେତେବେଳେ ପିଲାମାନଙ୍କର ଏତେ ଜୋଶ, ମୋତେ ଏତେ ଖୁସି ଲାଗିଲା। ତାପରେ ପିଲାମାନଙ୍କୁ କହିଥିଲି, ଆମେ ଚେନ୍ନାଇରେ ଗଲା ପରେ ଭୁବନେଶ୍ୱରରେ ଆମେ ଏକାଠି ହେବା, ଗୋଟେ ଭଲ ଭାବରେ ଗୋଟେ ପ୍ରୋଗ୍ରାମ କରିବା, ତମମାନଙ୍କୁ କିଛି ଆୱାର୍ଡ଼ ସେଠି ଦେବା। ପିଲାମାନେ ବହୁତ ଖୁସି ହେଇଥିଲେ। ମୁଁ କହିଲି ଏଠୁ ଗଲା ପରେ କରିବା। ମାନେ ମୋତେ ବି ଖୁସି ଲାଗୁଛି ପ୍ରକୃତରେ ପିଲାମାନଙ୍କର, ଖାଲି ପିଲାମାନେ ନୁହେଁ, ପିଲାମାନଙ୍କ ପାଇଁ ଯୋଉ ଗୁରୁମାନେ ମୋର ଦେଖୁଥିଲି, ଷ୍ଟାଫ୍ ମାନେ ସବୁ କେତେ କଠିନ କଠିନ ପରିଶ୍ରମ କରିଛନ୍ତି। ତାପରେ ପ୍ୟାରେଣ୍ଟସ୍ ମାନଙ୍କୁ ଧନ୍ୟବାଦ ଦଉଛି। ଟ୍ରେନ୍ ଯାଇଥିଲେ, ଓହ୍ଲେଇଲା ପରେ ସେ ରାତି 12ଟା, 1, 2ଟା ପର୍ଯ୍ୟନ୍ତ ନ ଶୋଇକିରି ପିଲାମାନଙ୍କ ପଛରେ ଲାଗିଥାନ୍ତି, କେମିତି ସେ ଗୋଟେ ସେଠୁ ଯାଇ ଇଣ୍ଟରନ୍ୟାସନାଲ ଟ୍ରଫି ନହେଲେ ନ୍ୟାସନାଲ ଟ୍ରଫି ସେ ଯାଇଥିଲା, ସେଠି ଗୋଟେ ଆଣିବ, ଟ୍ରଫି ଆଣିବ। ମୁଁ ଦେଖିଛି ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ତାଙ୍କର ଯୋଉ ମାନେ ପରିଶ୍ରମ, ମାନେ ଧନ୍ୟବାଦ ସମସ୍ତଙ୍କୁ। କାହିଁକିନା ସମୟ ବର୍ତ୍ତମାନ ଆମର ବହୁତ କମ୍ ଅଛି। ମୁଁ ଦେଖୁଛି ପିଲାମାନେ ଆଗ୍ରହ ବର୍ତ୍ତମାନ କମିଗଲାଣି ବୋଧେ, କାରଣ ପିଲାମାନେ ଆଉ ଏଠି ବ୍ୟସ୍ତ ହେଇଗଲେଣି ବୋଧେ।